ରାଜଧାନୀରେ ନକଲି ବନ୍ଧୁକର ଟ୍ରେଣ୍ଡ। ନକଲି ବନ୍ଧୁକ ଦେଖାଉଛି କିଏ ତ କିଏ କରୁଛି ଲୁଟ୍। ନକଲି ବନ୍ଧୁକ ଦେଖାଇ ଠିକାଦାର ସୁନୀଲ ମହାନ୍ତିଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ସେପଟେ ମଞ୍ଚେଶ୍ୱରରେ ବ୍ୟାଙ୍କ ଲୋନ୍ ଖିଲାପି ନେଇ ବ୍ୟାଙ୍କ ଓ ଡିଟେକ୍ଟିଭ ଏଜେନ୍ସି ପୋଲିସ ସିଲ୍ କଲାବେଳେ ଭଡ଼ା ଘରେ ରହୁଥିବା ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ଘରୁ ମିଳିଛି ଦେଶୀ ବନ୍ଧୁକ। ବେଆଇନ ବନ୍ଧୁକ ରଖିବା ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ ଅନ୍ୟ ଏକ ଘଟଣାରେ ରାଜଧାନୀରେ ନକଲି ବନ୍ଧୁକ ଟ୍ରେଣ୍ଡ ବି ବଢ଼ୁଛି। ନକଲି ବନ୍ଧୁକରେ ଅସଲି ଧମକ ଦେଇ ଖାରବେଳ ଥାନା ହାତରେ ଧରାପଡ଼ିଛନ୍ତି ପଟିଆର ଠିକାଦାର ସୁନୀଲ ମହାନ୍ତି। ଜଣେ ଅଟୋ ଡ୍ରାଇଭରକୁ ନକଲି ବନ୍ଧୁକ ଦେଖାଇ ଧମକ ଦେବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଠିକାଦାର ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ପୂର୍ବରୁ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାକୁ ନକଲି ବନ୍ଧୁକ ଦେଖାଇ ଦୁଇ ଜଣ ଗିରଫ ହୋଇଛନ୍ତି। କେବଳ ସେତିକି ନୁହେଁ, କଳିଙ୍ଗ ଷ୍ଟୁଡ଼ିଓ ଛକରେ ନକଲି ବନ୍ଧୁକ ଦେଖାଇ ଲୁଟପାଟ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ତେବେ କେବେ ପର୍ଦ୍ଦାଫାଶ ହେବ ଏବଂ ରୋକ ଲାଗିବ ଏହି ନକଲି ଆଉ ଅସଲି ବନ୍ଧୁକ କାରବାର ଉପରେ? Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।